ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଗୋଠଗାଁରେ ସଂଘର୍ଷ। ଗଣେଶ ଭସାଣି ବେଳେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ କଙ୍କୋରଡ଼ା ଗାଁର ଚନ୍ଦନ ବିଷୋୟୀ। ସୂଚନା ଅନୁସାରେ ଗତକାଲି ଗୋଠଗାଁରେ ଗଣେଶ ଭସାଣି ଚାଲିଥିବା ବେଳେ ଚନ୍ଦନ ବିଷୋୟୀ ଗୋଠଗାଁକୁ ପ୍ରସାଦ ସେବନ ପାଇଁ ଆସିଥିଲେ। ଗଣେଶ ଭସାଣି ସମୟରେ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆଙ୍କ ଘର ଆଗରେ ତାଙ୍କ ବିରୋଧୀ ଗୋଷ୍ଠୀ ଗଣେଶ ମେଢ଼ ରଖି ହୋହାଲ୍ଲା କରିଥିଲେ। ଫଳରେ ସରପଞ୍ଚ ଓ ତାଙ୍କ ବିରୋଧୀ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଦୁଇ ଗୋଷ୍ଠୀ ଭିତରେ ଚାକୁ, ଛୁରୀ ଓ ଠେଙ୍ଗା ବାଡ଼ିରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ଚନ୍ଦନ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଗୋଠଗାଁ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆ ଓ ତାଙ୍କ ସାନ ଭାଇ ବାପି ସୁଆଁସିଆଙ୍କୁ ପୋଲିସ ଅଟକ ରଖିଛି।
କାଲି ଆଜ୍ଞା 12ଟାଠୁ ଷ୍ଟାର୍ଟିଂ ଘଣ୍ଟେ ଭିତରେ ଏସବୁ ଦୁର୍ନୀତି କରିକି ଏମିତିକି ମାରିବାକୁ ଘରେ ପୁଅରେ ବାବୁ ପୁଅ 3 ନମ୍ବର ଜାଗାକୁ ମାରିବାକୁ। କାଲି କିଏ ମାରିଛି କଣ ହେଇଛି ମୁଁ ଏ ମେଟ୍ରୋ କିଛି ଜାଣିପାରିଲିନି। ଏସବୁ ଲୋକ ଗହଳିଆରେ ତାଙ୍କେ ମୁଁ ଭାବୁଛି 15 ଲୋକ, 15 ଲୋକରୁ କମ ନାହିଁ। ପ୍ରୋସେସନରେ ଯିବା ଯାଇଛି। ଆଉ ଇଆଡ଼େ କିଏ ଦେଖାଣି, କିଏ ମାରାଡ଼ି, କିଏ ଛଡ଼ାଡ଼ି, କୌଣସି ମୁଁ କିଛି ଭାବ ଭକ୍ତି କିଛି ପାଇପାରିଲିନି। କାଲି ଗଣେଶ ଭସଉଥିଲେ।
କିଏ ଫୋନ କଲେ ଉଠେଇଲେନି। ମୋ ପିଲା ମୁଁ ଜାଣିନି କିଛି। ମୁଁ ପୁରୀ ପଳେଇଥିଲି କାଲି 9ଟା ରାତି। ମୋ ପିଲାକୁ କିଏ ମାରିଦେଇଛି ମୁଁ ଜାଣିନି। ମୁଁ 9ଟା ରାତିକି ପହଞ୍ଚିଲି। ମୋ ପିଲା କୁଆଡ଼େ ଯାଉନି।
ଅଧିକ ଆଲୋଚନା କରିବା, ହିଞ୍ଜିଳି ପ୍ରତିନିଧି ହିମାଂଶୁ ବେହେରା ଯୋଡ଼ି ହୋଇଛନ୍ତି। ହିମାଂଶୁ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ସେଠାରେ? ଜଣଙ୍କର ମୃତ୍ୟୁ ହୋଇଯାଇଛି, ଗୋଷ୍ଠୀ ସଂଘର୍ଷର କାରଣ କ'ଣ? ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି, ଆଉ କ'ଣ ଅପଡେଟ୍ ଏ ନେଇ?
ନିହାତି ଭାବେ ଦେଖନ୍ତୁ ଗାୟତ୍ରୀ, ଗତକାଲି ବିଳମ୍ବିତ ରାତିରେ ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାହାକି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏ ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତିରେ ଶେରଗଡ଼ ବ୍ଲକର ଯୋଉ ଗୋଠଗାଁ ରହିଛି, ଗୋଠଗାଁରେ ଗ୍ରାମବାସୀ ପକ୍ଷରୁ ଯୋଉ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜାର ଯୋଉ ଭସାଣି ଉତ୍ସବ ଥିଲା, ଭସାଣି ଉତ୍ସବକୁ ନେଇ କାଲି ଗ୍ରାମରେ ସବୁ ପ୍ରସାଦ ସେବନ ସହିତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯାହାକି ଯୋଉ କଙ୍କରଡାର ମାମୁଁ ଘରେ ରହୁଛନ୍ତି ଯାହା ଚନ୍ଦନ ବିଷୋୟୀ କାଲି ଗୋଠଗାଁ ଗ୍ରାମକୁ ଯାଇଥିଲେ। ଗୋଠଗାଁ ଗ୍ରାମକୁ ଯିବା ସମୟରେ ସରପଞ୍ଚଙ୍କ ସହିତ ଏବଂ ସରପଞ୍ଚ ଗୋଷ୍ଠୀଙ୍କ ସହିତ କିଛି ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଫଳରେ ଯାହାଫଳରେ ସରପଞ୍ଚ ଗୋଷ୍ଠୀ ଏବଂ ଚନ୍ଦନଙ୍କ ଗୋଷ୍ଠୀ ମଧ୍ୟରେ ଉଗ୍ର ରୂପ ଧାରଣ କରିଥିଲା। ତାହାକୁ ନେଇ ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡରେ ଯୁବକ ଯୋଉ ରହିଛନ୍ତି ଚନ୍ଦନ, ତାଙ୍କର ଗୋଡକୁ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଆହତ କରିବା ସହିତ ବେକ ଏବଂ ଅନ୍ୟାନ୍ୟ ଜାଗାରେ କ୍ଷତ ସୃଷ୍ଟି ହୋଇଛି। ଯାହାଫଳରେ ଗ୍ରାମବାସୀ ଏବଂ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହିଞ୍ଜିଳି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ପୋଲିସ ତଦନ୍ତ ଚଳାଇବା ସହିତ ବ୍ରହ୍ମପୁର ବଡ଼ ମେଡିକାଲକୁ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠେଇଛି। ଯାହାଫଳରେ ଏବଂ ଶେରଗଡ଼ ପୋଲିସ ପକ୍ଷରୁ ତଦନ୍ତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଯାହା ଅଟକ ରଖିଥିବା ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହିମାଂଶୁ ବେହେରା ଥିଲେ ହିଞ୍ଜିଳି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।